ହାଏ ଫ୍ରେଣ୍ଡସ୍, ବୈଷ୍ଣବୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କିଛି କଥା ହେବା ପାଇଁ ଆପଣମାନଙ୍କ ସହିତ ଆସିଛି ଯେ ମୁଁ ଫାର୍ଷ୍ଟ ମୋର ବ୍ଲଗ୍ ଓଡ଼ିଆରେ କରିଥିଲି। ମୁଁ ଗୋଟେ ଓଡ଼ିଆ ଝିଅ ତ, କିନ୍ତୁ ମୋତେ କେତେଜଣ ମେସେଜ୍ ଦେଲେ କି ସେମାନେ ଓଡ଼ିଆ ବୁଝିପାରୁନାହାନ୍ତି, ତ ସେଥିପାଇଁ ମୁଁ ହିନ୍ଦୀରେ କରିଥିଲି। ତ କିଛିଟା ହିନ୍ଦୀରେ ବି ମୁଁ କରିଛି, କିନ୍ତୁ ମୁଁ ନିଜେ ବୁଝିପାରୁନି କି ମୁଁ ହିନ୍ଦୀରେ କରିବି କି ଓଡ଼ିଆରେ କରିବି। ତ ପ୍ଲିଜ୍ ଆପଣମାନେ ମୋତେ ସହଯୋଗ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ହିନ୍ଦୀରେ କରିବି କି ଓଡ଼ିଆରେ ଦେବି। ଯେଉଁଟା ମେଜରିଟି ଆସିବ ମୁଁ ସେଇଥିରେ କରିବି। ତ ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି। ସେ ରେସିପିର ନେମ୍ ହେଉଛି ଦମ ବିରିୟାନୀ। ତ ମୋତେ ଆକ୍ଚୁଆଲି ମୋର ଗୋଟେ ସବସ୍କ୍ରାଇବର ସେ ମାନେ ମେସେଜ୍ ଦେଇଥିଲେ କି ଦମ ବିରିୟାନୀର ରେସିପି ଦେବା ପାଇଁ। ତ ସେଇ ଯେଉଁ ସବସ୍କ୍ରାଇବ୍ ହେଉଛନ୍ତି ଇଏ, ଆଉ ତ ଆଜି ମୁଁ ତାଙ୍କ ଡିମାଣ୍ଡ ରଖିଛି। ତ ଭିଡ଼ିଓ ଦେଖିବା ଆଗରୁ ଗୋଟେ କଥା କହିବି କି କିଛି ଜଣ ମାନେ ଭିଡ଼ିଓ ଦେଖୁ ଦେଖୁ ଡିସଲାଇକ୍ କରୁଛନ୍ତି। ଆକ୍ଚୁଆଲି ଆପଣମାନେ ଡିସଲାଇକ୍ କାହିଁକି କରୁଛନ୍ତି? କ'ଣ ଆମମାନଙ୍କୁ ତଳକୁ ପକାଇବା ପାଇଁ ନା କିଛି ମାନେ ଚିଡ଼େଇବା ପାଇଁ ନା କ'ଣ କିଛି ମୁଁ ବୁଝିପାରୁନି। ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି ଭିଡ଼ିଓ ତ ଆପଣ ନ ଦେଖିପାରନ୍ତି, କିନ୍ତୁ ଗୋଟେ ଡିସଲାଇକ୍ ଆସିଲା ମାନେ ଆମ ମନରେ କେତେ ଖରାପ ଲାଗୁଛି ଆପଣମାନେ ଜାଣିଛନ୍ତି। କିନ୍ତୁ ଏତିକି ବି ଆପଣମାନେ ଜାଣିଥିବେ କି ଗୋଟେ ଭିଡ଼ିଓ କରିବା ଏତେ ସହଜ ନୁହେଁ। ଗୋଟେ ସ୍ତ୍ରୀ ଲୋକ ଘର କାମ କରି ତା'ର ସବୁକିଛି ସମ୍ଭାଳି କୁକିଂ କରି ପୁଣି ସେ ତା'ର ରେକର୍ଡ଼ିଂ କରିକି ତାକୁ ଏଡ଼ିଟିଂ କଲାବେଳକୁ କେତେ ଟାଇମ୍ ଲାଗୁଛି, ପୁଣି ଆମେ ସବୁ କରିକି ଏତେ କରୁଛୁ। ତ ଆପଣମାନେ ସେଇଟା ସହଯୋଗ ଦେବା କଥା, ଓଲଟା ଆପଣମାନେ ହାରାସ କରୁଛନ୍ତି। ତ ଆକ୍ଚୁଆଲି ମୁଁ ଆଗକୁ ବଢ଼ିପାରେ କି ନ ବଢ଼ିପାରେ ସେଟା ମୁଁ ଏତେ ଆଶା ରଖୁନି। ମୁଁ ମୋର ଗୋଟେ ଜଷ୍ଟ ଗୋଟେ ଏନ୍ଜୟମେଣ୍ଟ କରୁଛି ଟାଇମ୍ ଇଏ ପାଇଁ। ତ ଯଦି ମୋ ଲକ୍ରେ ଥିବ ତ ମୁଁ ଆଗକୁ ବଢ଼ିବି, କିନ୍ତୁ ଆପଣମାନଙ୍କ ସହଯୋଗ ଆଉ ପ୍ୟାର ବି ତ ବହୁତ ଦରକାର ନା। ତ ଆପଣମାନେ ଯଦି ସହଯୋଗ କରିବେ ତ ନିଶ୍ଚୟ ମୁଁ ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ଆପଣ ଭିଡ଼ିଓ ଦେଖନ୍ତୁ, ଆଉ ଯଦି କିଛି ବି ଅସୁବିଧା ରହୁଛି କି ଏଇଟା ଅସୁବିଧା ହେଲା କି ଏଇଟା କିଛି ହେଲା, ତ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। କମେଣ୍ଟ ବକ୍ସ ତ ସେଥିପାଇଁ ଅଛି ନା, ତ ମୁଁ ସେଇଟାକୁ ସୁଧାରିବାକୁ ନିଶ୍ଚୟ ଚେଷ୍ଟା କରିବି। ତ ଭିଡ଼ିଓ ଆପଣ ଦେଖନ୍ତୁ, ଆଉ ଭିଡ଼ିଓ ଦେଖିକି ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଯଦି ଆପଣମାନେ ମୋତେ ସହଯୋଗ କରିବାକୁ ଚାହାନ୍ତି। ତ ଚାଲନ୍ତୁ ଆଜି ଏଇ ରେସିପିଟା ଦେଖିଦେବା।
ତ ଗାଇସ୍, ମୁଁ ଏଠି ନେଇଛି ହାଫ୍ କେଜି ଚିକେନ୍, ଆଉ ଚିକେନରେ ଅଧା ଲେମ୍ବୁ ରସ ଦେଇଛି। ଆଉ ଲେମ୍ବୁ ରସ ପରେ ମୁଁ ତାକୁ ଫ୍ରେଶ୍ ଦହି ଦେବି। ଦହି ଆପଣଙ୍କର ଫ୍ରେଶ୍ ଥିବା ଦରକାର, ଖଟା ଦହି ନଥିବ, ଖଟା ହେଲେ ଭଲ ଲାଗିବନି। ତାପରେ ମୁଁ ସେଇଥିରେ କିଛି ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆଉ କିଛି ଗୋଲମରିଚ ଗୁଣ୍ଡ ଦେଇଦେଲି। ତ ସବୁ ଜିନିଷ ଦେଇଦେଲା ପରେ ମୁଁ ତାକୁ ଭଲ ଭାବରେ ହାତରେ ମିଶାଇବି। ଦେଖନ୍ତୁ, ଭଲ ଭାବରେ ମୁଁ ହାତରେ ମିଶାଇ ଦେଇଛି। ତାକୁ ମ୍ୟାରିନେଟ୍ ପାଇଁ ଆମେ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ମାନେ ଘୋଡ଼େଇକି ସାଇଡ଼୍ କରି ରଖିଦେବା। ତ ଫ୍ରାଏ ପ୍ୟାନ୍ରେ ମୁଁ ଏଇଠି କିଛି ଆଳୁ ଫ୍ରାଏ କରୁଛି ସୋରିଷ ତେଲରେ। ମୋତେ ବିରିୟାନୀରେ ଆଳୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଳୁ ଫ୍ରାଏ କରୁଛି। ତ ଦେଖନ୍ତୁ, ଆଳୁ ମୋର ହେଇ ଆସିଲାଣି। ତ ଏବେ ମୁଁ ତାକୁ ଗୋଟେ କଟୋରୀରେ ବାହାର କରିଦେବି। ତ ପୁଣି ସେଇ ଫ୍ରାଏ ପ୍ୟାନ୍ରେ ମୁଁ କିଛି ପିଆଜ ସ୍ଲାଇସ୍ ସ୍ଲାଇସ୍ କରିକି କାଟିଥିଲି, ତାକୁ ଫ୍ରାଏ କରିଦେବି। ତ ପିଆଜ ମୋର ଅଲମୋଷ୍ଟ ହେଇ ଆସିଲାଣି, ତାକୁ ମୁଁ ଏବେ ଗୋଟେ କଟୋରୀରେ ବାହାର କରିଦେଲି। ତ ଫ୍ରାଏ ପ୍ୟାନ୍ରେ ପୁଣି ଆଉଥରେ କିଛି ସୋରିଷ ତେଲ ନେଲି। ସୋରିଷ ତେଲ ନେଇକି 2ଟା ତେଜପତ୍ର ଦେଲି। ତାପରେ ଗୋଟେ ବଡ଼ ସାଇଜ୍ ମୁଁ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଆମେ 5 ମିନିଟ୍ ଫ୍ରାଏ କରିବା। ତ ପିଆଜ ମୋର ହେଇ ଆସିଲା।
ଏବେ ମୁଁ ସେଇଥିରେ ଗୋଟେ ବଡ଼ ସାଇଜ୍ ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ଦେଇଦେବି। ତ ଏଇ ମସଲାକୁ ଆମେ ଟିକେ ଫ୍ରାଏ କରିବା 5 ମିନିଟ୍। ଦେଖନ୍ତୁ, ପିଆଜ ଟମାଟୋ ହେଇ ଆସିଲା। ତେବେ ତାପରେ ସେଇଥିରେ ମୁଁ ଅଦା ଆଉ ରସୁଣ ପେଷ୍ଟ ଆଉ ଧନିଆ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ଆମେ ତାକୁ ଫ୍ରାଏ କରିବା। ଲୁଣ ମୁଁ ସବୁଥିରେ ଟିକେ ଟିକେ ଦେଉଛି, ଆପଣ ସେଇ ଅନୁସାରେ ଦେବେ, ନହେଲେ ଲୁଣିଆ ହେଇଯିବ। ତ ଦେଖନ୍ତୁ, ମୋ ମସଲା ରେଡ଼ି ହେଇଗଲାଣି। ତ ମୁଁ ସେଇଥିରେ ଏବେ ଚିକେନ୍ ଦେଇଦେବି। ତ ସବୁ ଚିକେନ୍ ମୁଁ ଏବେ ଦେଇଦେଲି ମସଲାରେ। ତ ଆମେ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 5 ମିନିଟ୍ ପରେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆଉ ତାପରେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା, ଚିକେନଟା ସିଝିବ। 10 ମିନିଟ୍ ପରେ ମୋ ଚିକେନ୍ 50% ହେଇଛି। ତାପରେ ମୁଁ ତାକୁ ଯେଉଁ ଆଳୁ ଫ୍ରାଏ କରିଥିଲି, ସେ ଆଳୁଟା ପକାଇଦେଲି। ତାକୁ 2-3 ମିନିଟ୍ ଫ୍ରାଏ କରିକି ପୁଣି ଆଉଥରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତ 10 ମିନିଟ୍ ପରେ ଦେଖନ୍ତୁ, ମୋ ମସଲା ଆଉ ଆଳୁ ଅଲମୋଷ୍ଟ ସିଝି ଆସିଲାଣି ଆଉ ହେଇ ବି ଆସିଲାଣି। ତାକୁ ଏମିତି ଖୋଲାରେ ଆମେ 2, 3, 4 ମିନିଟ୍ ଫ୍ରାଏ କରିବା। ତ ଏବେ ମୋ ଚିକେନ୍ ଆଉ ଆଳୁ ହେଇଗଲା। ତ ମୁଁ ଲାଷ୍ଟରେ ଯେଉଁ ଗରମ ମସଲା କୁଟିକିରି ରଖିଥିଲି, ତାକୁ ଦେଇଦେଲି। ଆଉ ଟିକେ ବିରିୟାନୀ ମସଲା ଚିକେନରେ ବି ଦେଇଦେଲି ଆଉ ଧନିଆ ପତ୍ର ବି ଦେଇଦେଲି। ତାକୁ ଗୋଡ଼େଇକି ସାଇଡ଼୍ କରିଦେବା। ଏପଟେ ମୁଁ ଗୋଟେ ବାଉଲରେ ପାଣି ନେଇଛି ଆଉ ସେଥିରେ ତେଜପତ୍ର, ଇଲାଇଚି ଦେଇଦେଇଛି। ବାସମତୀ ଚାଉଳ ଦେଖନ୍ତୁ ମୁଁ ନେଇଛି, ଆପଣ ବି କେଉଁ ବି ଭେରାଇଟି ନେଇପାରନ୍ତି, କିନ୍ତୁ ଭଲ କ୍ୱାଲିଟି ହେବା ଦରକାର। ପାଣି ମୋର ଗରମ ହେଇଗଲାଣି, ସେଥିରେ ମୁଁ ଚାଉଳ ପକାଇଦେଲି। ତାପରେ ଆମେ ତାକୁ 5 ମିନିଟ୍ ଘୋଡ଼େଇ ଦେବା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଯେଉଁ ଚାଉଳ ଦେଇଥିଲି ସେଇଥିରେ ଲେମ୍ବୁ ମୁଁ ଟିକେ ଚିପୁଡ଼ିଥିଲି। ଲେମ୍ବୁ ଚିପୁଡ଼ିଲେ କ'ଣ ନା ଚାଉଳଟା ଧଳା ରହିବ, ହ୍ୱାଇଟ୍ ରହିବ ଆଉ ଗୋଟା ଗୋଟା ବି ରହିବ। ଏପଟେ ମୋ ଚାଉଳ ଦେଖନ୍ତୁ, ମାନେ ଭାତ ହେଇ ଆସିଲାଣି। ଏଇଟା ଆମକୁ ବିରିୟାନୀର 70% ଦରକାର। ତ 70% ଭାତ ମୋତେ ଚାଉଳ ହେଇ ଆସିଲା, ଆପଣ ତାକୁ ଛାଣିକି ବାହାର କରିଦେବେ। ଏପଟେ ମୁଁ ଗୋଟେ ହାଣ୍ଡି ନେଇଛି, ସେ ହାଣ୍ଡିରେ କିଛି ଦେଶୀ ଘିଅ ନେଇକି ଚିକେନ୍ ଦେଇଦେଲି। ତ ଏଇ ପ୍ରୋସେସଟା ଆପଣ ଗ୍ୟାସ୍ ବନ୍ଦ କରିକି କରିବେ। ତ ଦେଖନ୍ତୁ, ମୁଁ କେମିତି ଚିକେନ୍ ଦେଇଦେଲି, ତା ଉପରେ ଚାଉଳ ଦେଇଛି। ଏଇଟା ମୁଁ 2ଟା ଲେୟାର୍ କରିଛି। ଆପଣ ଚାହିଁଲେ 3ଟା ଲେୟାର୍, ଯେମିତିକି ଚିକେନ୍, ଚାଉଳ, ତାପରେ ଚିକେନ୍, ପୁଣି ଚାଉଳ ଦେଇପାରିବେ। ତ ମୁଁ ଚାଉଳ ଚିକେନ୍ ଉପରେ ଚାଉଳ ଦେଇଛି ଆଉ ତାପରେ ମୁଁ ତାକୁ ଭଲ ଭାବରେ ଚାଉଳ ଦେଖନ୍ତୁ ପୁରା କଭର୍ କରୁଛି। ତା ଉପରେ ମୁଁ ପିଆଜ, ଫ୍ରାଏ ପିଆଜ ଆଉ କିଛି ଧନିଆ ପତ୍ର ଦେଇଦେଲି। ଆଉ ତାପରେ ମୁଁ ଡାଇରେକ୍ଟଲି ମୋର ଆଉ ଯେଉଁ ଅଳ୍ପ ବଳିଥିବା ଚାଉଳ ଦେଇଦେଲି, କାରଣ ମୁଁ ଏଇଟା 2ଟା ଲେୟାର୍ କରିଛି। ତା ଉପରେ ପୁଣି ଆଉ ମୁଁ ପ୍ରାୟ ଯେଉଁ ପିଆଜ ଆଉ ଧନିଆ ପତ୍ର ଦେଇଦେଲି ଆଉ କିଛି ବିରିୟାନୀ ମସଲା ବି ଆଡ଼୍ କରୁଛି। ତାପରେ ମୁଁ ଯେଉଁ ଦେଶୀ ଘିଅ ଟିକେ ବି ଦେଇଦେଇଛି। ତାପରେ ମୁଁ କଲର୍ ପାଇଁ ଟିକେ କଲର୍ ମାନେ ୟୁଜ୍ କରିଛି, ଫୁଡ଼୍ କଲର୍। ଆପଣଙ୍କ ପାଇଁ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି। ବଟ୍ ଏ ଯେଉଁ ଆଖି ଦୃଶ୍ୟ ଯେଉଁ ଜିନିଷଟା ମାନେ ଆଖିରେ ଭଲ ଦେଖାହେଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ତ ସେଇ ଜିନିଷଟା ମୁଁ କରିଛି। ତ ଆପଣଙ୍କ ଇଚ୍ଛା, ଆପଣ କରିପାରନ୍ତି। ତାକୁ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ଟା ମାନେ ଅନ୍ କରିକି ତା ଉପରେ ତାୱା ରଖିଛି। ତାୱା ରଖିକି ମୁଁ ହାଣ୍ଡି ରଖିଛି ଆଉ ଏଇ ହାଣ୍ଡିର ଘୋଡ଼ଣୀ ମୋର ପରଫେକ୍ଟ ଅଛି, ସେଥିପାଇଁ ମୁଁ ଫଏଲ୍ ପେପର୍ କିଛି ଦେଇନି। ତ ଆପଣଙ୍କର ଘୋଡ଼ଣୀ ଯଦି ଠିକ୍ ନଥିବ, ଆପଣ ଫଏଲ୍ ପେପର୍ ଦେଇକି ତା ଉପରେ ଘୋଡ଼ଣୀ ଦେବେ, ନାଇଁ ତ ଚାରି ସାଇଡ଼୍ ଅଟା ଲଗେଇଦେବେ। ତ ଏଇ ଯେଉଁ ବିରିୟାନୀ ମୁଁ ସିମ୍ରେ 15 ମିନିଟ୍ ବସେଇଲି ଆଉ 15 ମିନିଟ୍ ପରେ ଦେଖନ୍ତୁ, ମୋ ବିରିୟାନୀ କେତେ ସୁନ୍ଦର ଖୁସବୁ ଆଉ କଲରଫୁଲ୍ ଦେଖାଯାଉଛି। ଆଉ ମୋତେ ତ ଏତେ ବଢ଼ିଆ ବାସ୍ନା ହେଲା ସେତେବେଳେ, ଯେମିତି ଏବେ ହିଁ ମୁଁ ଖାଇଦେବି।
ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଆପଣମାନଙ୍କର ହେଲା, କେମିତି କ'ଣ, ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆଉ ଦେଖନ୍ତୁ, ମୁଁ ଏଠି କାଢ଼ିକି ବି ଆପଣଙ୍କୁ ଦେଖାଉଛି, ଚିକେନ୍ ମାନେ ଚାଉଳ କେମିତି ଗୋଟା ଗୋଟା ଅଛି ଆଉ ଚିକେନ୍ ବି ମସ୍ତ ଅଛି। ଯେମିତି ତଳେ ମାନେ ଯେଉଁ ଲାଗିଯାଏ, ଚିକେନ୍ ବି କିଛି ଲାଗିନି। ତ ଲାଇକ୍ ତ ନିଶ୍ଚୟ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ see you next time for